ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ, କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ଓଟିଭିର ଏଇ ସଣ୍ଡେ ସ୍ପେଶାଲ ପ୍ରୋଗ୍ରାମ ଆଣ୍ଡ ଓଡ଼ିଶାର ସର୍ବପ୍ରଥମ political satire show The Great Odisha Political Circus କୁ। ଦର୍ଶକ ବନ୍ଧୁ, ଗଣେଶ ପୂଜା ସରିଗଲା, ତାପରେ ପରେ ବିଶ୍ୱକର୍ମା ପୂଜା ବି ସରିଗଲା। ଧୀରେ ଧୀରେ ଦଶହରାର ମାହୋଲ ଆସିଯିବ, ତାପରେ ଲକ୍ଷ୍ମୀ ପୂଜା, ତାପରେ କାଳୀ ପୂଜା। ଆରେ ବାପରେ, ପୂଜା ମାହୋଲ ଏକଦମ ବ୍ୟାକ୍ ଟୁ ବ୍ୟାକ୍ ଲାଗିକି ରହିବ। କିନ୍ତୁ ରାଜନୀତିରେ ବର୍ତ୍ତମାନ ଯାହା ପର୍ବପର୍ବାଣୀ ଚାଲିଛି, ମାନେ ରାଜନୀତିରେ ଯାହା ଯାହା ଘଟଣା ଘଟୁଛି, ସିଏ ଆଜ୍ଞା ଆମର ଅସଲି ପର୍ବକୁ ଫିକା କରିଦଉଛି। ଏଇ ଦେଖୁନାହାନ୍ତି, ଆପଣ ସମସ୍ତେ ନ୍ୟୁଜ୍ରେ ଦେଖିଛନ୍ତି, ଜାଣିଛନ୍ତି ଯେ ଓଡ଼ିଶାର ଜଣେ ଅତି ବରିଷ୍ଠ ନେତା ନିଜ ଦଳରୁ ବହିଷ୍କୃତ ହେଲା ପରେ କେତେ ଚର୍ଚ୍ଚା ଚାଲିଛି, ଚାରିଆଡ଼େ କେତେ ଆଲୋଚନା ଚାଲିଛି। ୱେଲ୍, ସେଇ ଘଟଣାକୁ ଆଜି ଆମ ମଞ୍ଚରେ ଆମେ ସ୍ଥାନ ନିଶ୍ଚୟ ଭାବରେ ଦେଇଛୁ। ତା ସହିତ ଆଉ କ'ଣ କ'ଣ ସଲିଡ୍ ଘଟଣା ଘଟିଛି ଲାଷ୍ଟ କେତେ ଦିନରେ, ଏଇ ସବୁକୁ ପରଫର୍ମାନ୍ସ ୱେରେ ଦେଖିବା ପାଇଁ ଆପଣମାନେ ରେଡି ହେଇଯାଆନ୍ତୁ, only on your favourite show and the name is The Great Odisha Political Circus. ସ୍ୱାଗତ କରିବା ଆଜିର ଅଧ୍ୟାୟରେ ଆମର ସେଇ ଆର୍ଟିଷ୍ଟ ମାନଙ୍କୁ, ଯୋଉମାନେ ଡିଫରେଣ୍ଟ ଫ୍ଲେଭର ଆକ୍ଟ ନେଇକି ଆପଣଙ୍କ ପାଇଁ ଏକଦମ ରେଡି ଅଛନ୍ତି। Welcome to the episode. ଆଜ୍ଞା, ପୋଲିସ ବାବୁ ଜଣେ ବସିଛନ୍ତି, ପୋଲିସ କି ଗାର୍ଡ ସେଟା ଆଉ ଟିକେ ପରେ ଆସିଲେ ଜଣା ପଡ଼ିବ। ମୁଁ ଏବେଠାରୁ ଆପଣଙ୍କୁ ବିଲକୁଲ କିଛି ବି କହିବାକୁ ଚାହୁଁନି, କିନ୍ତୁ ଆପଣମାନେ ଆମ କଳାକାର ବନ୍ଧୁଙ୍କର ମୁହଁ ଦେଖିଥାନ୍ତୁ ଆଉ ତାଙ୍କ ଏକ୍ସାଇଟମେଣ୍ଟ ଲେଭେଲଟା ଟିକେ ଜାଣିଥାନ୍ତୁ ଯେ ଆପଣଙ୍କ ପାଇଁ ସେମାନେ 100% ପ୍ରିପେୟାର୍ଡ ହେଇକି କେମିତି ରେଡି ହେଇଛନ୍ତି। ତାଙ୍କ ସହିତ ଆଜିର ଏପିସୋଡକୁ କମ୍ପ୍ଲିଟ୍ କରିବା ପାଇଁ ଆମ ଗହଣରେ ଯିଏ ଅତିଥି ଭାବରେ ପ୍ରେଜେଣ୍ଟ ଅଛନ୍ତି, ସେ ଓଡ଼ିଶାରେ ଅତି ଜଣାଶୁଣା ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ, 90 ଦଶକର ଓଡ଼ିଶାରେ ଜଣେ ପ୍ରସିଦ୍ଧ ଛାତ୍ର ନେତା ତଥା ବର୍ତ୍ତମାନ ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀ ପୀତାମ୍ବର ଆଚାର୍ଯ୍ୟ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଆଜିର ଏଇ ଅଧ୍ୟାୟକୁ। ପୀତାମ୍ବର ସାର୍, ବର୍ତ୍ତମାନ ନିର୍ବାଚନ ମାହୋଲ ବି ଚାଲିଛି, ରାଜ୍ୟରେ ଗରମା ଗରମ ପରିସ୍ଥିତି ବି ଅଛି, ତା ସହିତ ପୂଜା ବି ଚାଲିଛି। ଏଇଭଳିଆ ଗୋଟେ ପରିସ୍ଥିତିରେ ଆମର ଅଧ୍ୟାୟରେ ଆଜି ଆପଣ କ'ଣ କହିବାକୁ ଚାହିଁବେ?
ଆପଣ ଦେଖନ୍ତୁ, ଏଇ ଯେଉଁ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍, ମୁଁ ବି ଆର ଗୋଟେ ରେଗୁଲାର ଭ୍ୟୁଅର।
Thank you sir.
ଅତୀତରେ ବହୁତ ଗୁଡ଼ିଏ ଏପିସୋଡ଼ ମୁଁ ଦେଖିଛି। ଏବେ ଅବଶ୍ୟ କେତେ ଗୁଡ଼ିଏ ଏପିସୋଡ଼ ମୁଁ ସମୟ ଅଭାବରୁ ମିସ୍ କରୁଛି। କିନ୍ତୁ ଏଇ ଯେଉଁ କଳାକାରମାନଙ୍କର ଚରିତ୍ର, ଓଡ଼ିଶା ରାଜନୀତିର ପାଣିପାଗରେ ଘଟିଯାଉଥିବା ବିଭିନ୍ନ ଘଟଣାବଳୀକୁ ସେମାନେ ଏତେ ନିଖୁଣ ଭାବରେ ବ୍ୟଙ୍ଗ ଜରିଆରେ ଏଠି ଫୁଟାନ୍ତି, ତା ଅତ୍ୟନ୍ତ ମନମୁଗ୍ଧକର ହେଇଥାଏ। ପଲିଟିକାଲ ସର୍କସ୍ ଜରିଆରେ ଓଡ଼ିଶାର ଯେଉଁ ଘଟଣାବଳୀ, ପ୍ରମୁଖ ଘଟଣାବଳୀ ରାଜନୀତି କ୍ଷେତ୍ରରେ ହେଉ, ସାମାଜିକ ଜୀବନ କ୍ଷେତ୍ରରେ ହେଉ, କଳା କ୍ଷେତ୍ରରେ ହେଉ, ସାହିତ୍ୟ କ୍ଷେତ୍ରରେ ହେଉ, ତାର ସେଇଟା ଜାରି ରହୁ। ମୁଁ ଏ ଏପିସୋଡ଼ର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଉଜ୍ଜଳ ଭବିଷ୍ୟତ ମଧ୍ୟ କାମନା କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ଆଶା କରୁଛୁ ଆଜିର ପ୍ରତ୍ୟେକ ଆକ୍ଟ ଆପଣ ମଧ୍ୟ ଏନ୍ଜୟ କରିବେ। ୱେଲ୍ ଦର୍ଶକ ବନ୍ଧୁ, ସିଧାସଳଖ ଯିବା ଆମର ଫର୍ଷ୍ଟ ପରଫର୍ମାନ୍ସ ଆଡ଼କୁ। ପ୍ରଥମ ପରଫର୍ମାନ୍ସ ସୋଲୋ ଆକ୍ଟ। ଆପଣଙ୍କ ପାଇଁ କବିତା ଆଣିଛୁ, କିନ୍ତୁ କବିତାର ଜିଷ୍ଟ ମୁଁ ଆପଣଙ୍କୁ କହୁଛି। ଆଜ୍ଞା, ବିଜୁ ଜନତା ଦଳର ତୁଣ୍ଡ ଦାମବାବୁ ଦଳରୁ ବହିଷ୍କୃତ ହେଲା ପରେ ସିଏ ଆଗକୁ କ'ଣ କରିବେ, ବର୍ତ୍ତମାନ ତାଙ୍କ ମନର ଅବସ୍ଥା କେମିତି ଅଛି, ପରବର୍ତ୍ତୀ ତାଙ୍କର ଷ୍ଟେପ୍ କ'ଣ ହେବ, ଏଇ ସବୁକୁ ନେଇକି ଆଜ୍ଞା ସାଧାରଣ ଜନତାଙ୍କ ଠାରୁ ଉପରେ ରାଜନୈତିକ ଲେଭେଲରେ ବି ବହୁତ ଚର୍ଚ୍ଚା ଚାଲିଛି, ସମସ୍ତେ ଡିସ୍କସ୍ କରୁଛନ୍ତି। ଯଦି ଏଇଭଳିଆ ପରିସ୍ଥିତିରେ ଦାମ ବାବୁଙ୍କୁ କୁହାଯାଏ ଯେ ନିଜ ମନର କଥାଟାକୁ ଆପଣ କବିତା ଆକାରରେ କୁହନ୍ତୁ, ଉବାଚ ସଜେଇ ଦିଅନ୍ତୁ, ତାହେଲେ ସେଇଟା କେମିତି ଆଉଟପୁଟ୍ ବାହାରିବ, ତାକୁ ରେଡି କରିଛନ୍ତି ନିଜର କବିତା ମାଧ୍ୟମରେ ଆମର ଏକ୍ସପ୍ରେସ ପରଫର୍ମର ବୋଲଗଡ଼ ଏକ୍ସପ୍ରେସ ବ୍ରଜ ବିହାରୀ ସୁବୁଦ୍ଧି। ତାଳି ସହିତ ଆସନ୍ତୁ ସ୍ୱାଗତ କରିବା।
ରାଜନୀତିର ଚିତ୍ର ବଡ଼ ବିଚିତ୍ର, କାଲି ଯିଏ ଉଚ୍ଚ ଆଜି ସେ ନୀଚ। ରାଜନୀତି ଚିତ୍ର ବଡ଼ ବିଚିତ୍ର, କାଲି ଯିଏ ଉଚ୍ଚ ଆଜି ସେ ନୀଚ। ବିନା ବ୍ୟାଟେରୀରେ ଜଳୁଛି ଟର୍ଚ୍ଚ। ମୋ କବିତାର ଶୀର୍ଷକ ଦାମ ଉବାଚ। କବିତାର ଶୀର୍ଷକ ଦାମ ଉବାଚ। ନବୀନ ବାବୁଙ୍କର ରେକର୍ଡ କହୁଛି ସିଏ ଧୋବ ଫର ଫର। ଆମ ନବୀନ ବାବୁଙ୍କର ରେକର୍ଡ କହୁଛି ସିଏ ଧୋବ ଫର ଫର। ଦୁର୍ନୀତିର ଛିଟା ଯୋଉଠି ଦେଖିଲେ କାଟି ଦିଅନ୍ତି ତାଙ୍କ ଚେର। ଏବେ ବଦଳିଛି ସମାଚାର, ଏବେ ବଦଳିଛି ସମାଚାର। ଆରେ ଦୁର୍ନୀତି ପ୍ରସଙ୍ଗ ଉଠେଇଲି ବୋଲି ମତେ କଲେ ବହିଷ୍କାର। ମୁଁ ଦୁର୍ନୀତି ପ୍ରସଙ୍ଗ କାହିଁ ଉଠେଇଲି, ମତେ କଲେ ବହିଷ୍କାର। ବହିଷ୍କାର ମତେ କରିବାକୁ ଦାବି କରିଥିଲେ ଯୋଡ଼େ ଲୋକ। ବହିଷ୍କାର ମତେ କରିବାକୁ ଦାବି କରିଥିଲେ ଯୋଡ଼େ ଲୋକ। ଜିଲ୍ଲା ସଭାପତି ବିଷ୍ଣୁ ଦାସ ଆଉ ଏରସମା ବିଧାୟକ। ମୁଁ କୋଉ ଡରିବା ଲୋକ କିରେ? ମୁଁ କୋଉ ଡରିବା ଲୋକ? ମୁଁ ଅବା କୋଉ ଦଳରେ ଥିଲି ଯେ କରିଥାନ୍ତି ମନ ଦୁଃଖ? ଆରେ ମୁଁ ଅବା କୋଉ ଦଳରେ ଥିଲି ଯେ କରିଥାନ୍ତି ମନ ଦୁଃଖ? ତମେ ସାପ ଗାତରେ ହାତ ମାରିଦେଇଛ, କଣ ହଉଛି ଦେଖ। ତମେ ସାପ ଗାତରେ ହାତ ମାରିଛ, କଣ ହଉଛି ଦେଖ। ଦେଖ ଦାମ ବାଣ କେମିତି ଫୁଟୁଛି ଏଇ କିଛି ଦିନ ହେଲା। ଦେଖ ଦାମ ବାଣ କେମିତି ଫୁଟୁଛି ଏଇ କିଛି ଦିନ ହେଲା। ଆରେ ପ୍ରଶାନ୍ତ ମୁଦୁଲି କଣଟା କହିବେ, ସିଏ ପରା ଥିଲେ ମୋ ଚେଲା। କିଏ ପ୍ରଶାନ୍ତ ମୁଦୁଲି କଣଟା କହିବେ, ସିଏ ଥିଲେ ପରା ମୋ ଚେଲା। ଆଉ ବିଷ୍ଣୁ, ଆରେ ବିଷ୍ଣୁ ଦାସ ପରା ପିଲା। ବିଷ୍ଣୁ ଦାସ ମୋ ଆଗରେ ପିଲା। ଭଙ୍ଗା କ୍ୟାବିନି ପଛପଟେ ବସି ଖାଉଥିଲା ଗୁଲୁଗୁଲା। ସେ ଭଙ୍ଗା କ୍ୟାବିନି ପଛପଟେ ବସି ଖାଉଥିଲା ଗୁଲୁଗୁଲା। ତାଙ୍କୁ ଡାକିକି ମୁଁ ଟିକେଟ ଦେଇଛି, ସିଏ ପୁଣି ମୋ ବିରୁଦ୍ଧରେ। ତାଙ୍କୁ ଡାକିକି ମୁଁ ଟିକେଟ ଦେଇଛି, ସିଏ ମୋ ବିରୁଦ୍ଧରେ। ଯେତେ ଲାଗିଲେ ବି ମୁଁ କଣ ତାଙ୍କୁ ଛାଡ଼ିଦେବି ସହଜରେ? ଯେତେ ଲାଗିଲେ ବି ମୁଁ କଣ ତାଙ୍କୁ ଛାଡ଼ିଦେବି ସହଜରେ? ପ୍ରଶାନ୍ତ ବସିବ ଘରେ, ବିଧାନସଭା ମାଟି ଆଉ ସିଏ ମାଡ଼ିବନି ଜୀବନରେ। ବିଧାନସଭା ମାଟି ଆଉ ସିଏ ମାଡ଼ିବନି ଜୀବନରେ। ଜୀବନ ସାରା ମୁଁ ଏତେ କାମ କଲି, ମତେ ପୁଣି ଏତେ ଦଣ୍ଡ। ଆରେ ଜୀବନ ସାରା ମୁଁ ଏତେ କାମ କଲି, ମତେ ପୁଣି ଏତେ ଦଣ୍ଡ। ବିଜୁ ବାବୁଙ୍କର ଆଦର୍ଶରେ ଗଢ଼ା ମୁଁ ପାରାଦୀପ ଷଣ୍ଢ। ବିଜୁ ବାବୁଙ୍କର ଆଦର୍ଶରେ ଗଢ଼ା ମୁଁ ପାରାଦୀପ ଷଣ୍ଢ। ମୁଁ ନୁଆଇବି ମୁଣ୍ଡ, ନାଇଁ ନାଇଁ, ମୁଁ ନୁଆଇବି ମୁଣ୍ଡ। ହାବେଳି ପଛରେ ନିଆଁ ଲଗେଇଛ, ଆଉ ବନ୍ଦ ହବନି ତୁଣ୍ଡ। ହାବେଳି ପଛରେ ନିଆଁ ଲଗେଇଛ, ଆଉ ବନ୍ଦ ହବନି ତୁଣ୍ଡ। ତୁଣ୍ଡରେ ମୋର ବାଡ଼ ବତ୍ତା ନାହିଁ, ତୁଣ୍ଡରେ ମୋର ବାଡ଼ ବତ୍ତା ନାହିଁ, କଥା ଗୁଡ଼ା ବ୍ରହ୍ମସର। ତୁଣ୍ଡରେ ମୋର ବାଡ଼ ବତ୍ତା ନାହିଁ, କଥା ଗୁଡ଼ା ବ୍ରହ୍ମସର। ଆରେ ଦୁର୍ନୀତି କି ତମେ ନୀତି କରିବ, କହିବାରୁ ବହିଷ୍କାର। କିରେ ଦୁର୍ନୀତି କି ତମେ ନୀତି କରୁଛ, କହିବାରୁ ବହିଷ୍କାର। କି ବିଚିତ୍ର ଏ ସରକାର! ନାଇଁ ନାଇଁ, କି ବିଚିତ୍ର ଏ ସରକାର! ମୋ ନାଁରେ ଯିଏ ଅଭିଯୋଗ କଲେ ତାଙ୍କୁ ଦେଲେ ପୁରସ୍କାର। କିରେ ମୋ ନାଁରେ ଯିଏ ଅଭିଯୋଗ କଲେ ତାଙ୍କୁ ଦେଲେ ପୁରସ୍କାର। ପୁରସ୍କାର ଦେଲେ ଅଯୋଗ୍ୟମାନଙ୍କୁ, ମୁଁ ସେଲାଗି କରୁନି ଦୁଃଖ। ଆରେ ସୂର୍ଯ୍ୟ ପାତ୍ର ମୋ କଟା ଘାରେ ଚୂନ ମାରୁଛନ୍ତି ଦେଖ। କିରେ ଲୋକ ହିସାବରେ ମୁଁ ତାଙ୍କୁ ଗଣେନି, ସେ କଣ କରିବେ ଫାଇଟି? ସମୀର ଦାସ ମୋ ପଛେ ଲାଗିଛନ୍ତି ହବା ପାଇଁ ହାଇଲାଇଟ୍। ଆଗକୁ ଦେଖ ବବି ଦାସକୁ ମୁଁ କେମିତି କରୁଛି ଟାଇଟି। ଆଗକୁ ଦେଖ ବବି ଦାସଙ୍କୁ ମୁଁ କେମିତି କରୁଛି ଟାଇଟି। ତମେ ମତେ କରିଦେଲ ସାଇଟି, ତମେ ମତେ କରିଦେଲ ସାଇଟି। ନବୀନଙ୍କ ଗାଦି କିଏ ରଖିଥିଲା ଯେବେ ହେଲା ମିଡ ନାଇଟ୍? ନବୀନଙ୍କ ଗାଦି କିଏ ରଖିଥିଲା ଯେବେ ହେଲା ମିଡ ନାଇଟ୍? ମିଡ ନାଇଟ୍ କଥା ଓଡ଼ିଶା ମୁଖିଆ କେଡ଼େ ଶୀଘ୍ର ଭୁଲିଗଲେ। ଆରେ ମିଡ ନାଇଟ୍ କଥା ଆମ ଓଡ଼ିଶା ମୁଖିଆ କେଡ଼େ ଶୀଘ୍ର ଭୁଲିଗଲେ। ଷଡ଼ଯନ୍ତ୍ର ସହ ଜଡ଼ିତ ନେତାଙ୍କୁ ପରାମର୍ଶଦାତା କଲେ। ସେ ଷଡ଼ଯନ୍ତ୍ର ସହ ଜଡ଼ିତ ନେତାଙ୍କୁ ପରାମର୍ଶଦାତା କଲେ।
ସିଏ ମୋ ପ୍ରତି ଅନ୍ୟାୟ କଲେ, ମତେ ବାହାର କରିବା ଆଗରୁ ସୋକଜ ମାଗିଥିଲେ କିରେ? ମତେ ବାହାର କରିବା ଆଗରୁ ସୋକଜ ମାଗିଥିଲେ? ମତେ ସୋକଜ ନୋଟିସ ନ ଦେଇ ଦଳରୁ ଦେଇଛ କାଢି, ମତେ ସୋକଜ ନୋଟିସ ନ ଦେଇ ଦଳରୁ ଦେଇଛ କାଢି। ମୁଁ କୋଉ ତମ ଦଳରେ ଅଛି ଯେ ମତେ ଦେଖେଇବ ବାଡି? ମୁଁ ଆଉ କୋଉ ତମ ଦଳରେ ଅଛି ଯେ ମତେ ଦେଖେଇବ ବାଡି? ମୁଁ ବର୍ତ୍ତମାନ ରେଡି, ଆନ୍ନା ହଜାରେଙ୍କ ଭଳିଆ ବୁଲିବି, ଖୋଲିବି ଦୁର୍ନୀତି ପେଡି, ଖୋଲିବି ଦୁର୍ନୀତି ପେଡି, ମୁଁ ଖୋଲିବି ଦୁର୍ନୀତି ପେଡି। ଆଗକୁ ଯେହେତୁ ଇଲେକ୍ସନ ଅଛି, ବଢିଆ ଚାଲିବ ଗାଡି। ଆଗକୁ ଯେହେତୁ ଇଲେକ୍ସନ ଅଛି, ବଢିଆ ଚାଲିବ ଗାଡି। ମୁଁ ଏକ ବାର ରେଡି, ମୁଁ ଏକ ବାର ରେଡି, ମୁଁ ବର୍ତ୍ତମାନ।
ନିର୍ବାଚନରେ କ'ଣ ଗାଡ଼ି ଗଡ଼ିବ ଆମେ ତ ଜାଣିନୁ, ଆଗକୁ ଦେଖିବା। ଆପଣଙ୍କ ଗାଡ଼ି ଏକଦମ 120 ସ୍ପିଡରେ ଗଡ଼ି ଯାଇଛି। ଗୋଟେ ଜୋରଦାର ତାଳି ବ୍ରଜବାବୁଙ୍କ ପାଇଁ। Thank you. ବିଗିନିଂରେ ଏକଦମ ଆପଣ ପ୍ରବଳ ଗତିରେ ମାଡ଼ି ଆସିଛନ୍ତି ଆଣ୍ଡ ପୀତାମ୍ବର ସାର୍ ଏକଦମ ଏନ୍ଜୟ କରୁଛନ୍ତି ଆକ୍ଟକୁ, ହସିଛନ୍ତି ଥ୍ରୁ ଆଉଟ୍। ସାର୍, ଆପଣ ବର୍ତ୍ତମାନ କ'ଣ କମେଣ୍ଟ ରଖିବେ?
ଅତି ସୁନ୍ଦର କଥା ବ୍ରଜ ଭାଇ ତାଙ୍କର କବିତା ମାଧ୍ୟମରେ ଦାମବାବୁଙ୍କ ଚରିତ୍ର ଏବଂ ତାଙ୍କର ଭବିଷ୍ୟତ, ତାଙ୍କର କାର୍ଯ୍ୟପନ୍ଥା ସବୁକୁ ଅତି ନିଖୁଣ ଭାବରେ ଫୁଟେଇଛନ୍ତି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
Thank you sir, and thank you for the performance.
Great Odisha Political Circus, Great Odisha Political Circus.